ନୂଆ ମୋଟରଯାନ ଆଇନ ଲାଗୁ ହେଲା। ପ୍ରଥମ ଦିନରେ କଡ଼ାକଡ଼ି ଲାଗୁ ହେଲା ଫାଇନ୍। କିନ୍ତୁ 24 ଘଣ୍ଟା ପରେ ଟ୍ରାଫିକ୍ ପୋଲିସ ପୁରାପୁରି ଢିଲା। ନା ହେଲା ଯାଞ୍ଚ, ନା ଆଦାୟ ହେଲା ଜୋରିମାନା। ନିୟମ କୋହଳ ଦେଖି ପୁଣି ଚାଲିଛି ମନ ଇଚ୍ଛା ଡ୍ରାଇଭିଂ।
କାଲି ମାଡ଼ ଆଜି ଛାଡ଼, କଡ଼ା ଆଇନ ପୁଣି କୋହଳ, ଥଣ୍ଡା ପଡ଼ିଲା ଟ୍ରାଫିକ୍ ପୋଲିସ। ନୂଆ ମୋଟର ଯାନ ଆଇନ 2019 ଲାଗୁ ହେବାର ପ୍ରଥମ ଦିନରେ କାହାକୁ ବରଦାସ୍ତ କରିନଥିଲା ଟ୍ରାଫିକ୍ ପୋଲିସ। ଯିଏ ନିୟମ ଭାଙ୍ଗିଲା ଦେଲା ଫାଇନ୍। 24 ଘଣ୍ଟା ପୁରିନି, ଢିଲା ହୋଇଗଲା ପୋଲିସ, କୋହଳ ହୋଇଗଲା କଟକଣା। ଦେଖନ୍ତୁ ଏ ଦୃଶ୍ୟ, ମନ ଇଚ୍ଛା ଡ୍ରାଇଭିଂ, କିଏ ବିନା ହେଲମେଟରେ ତ କିଏ ରଙ୍ଗ ରୁଟ୍ରେ। ସୋମବାର ଏଭଳି ଥିଲା ରାଜଧାନୀ ରାସ୍ତାର ଦୃଶ୍ୟ।
ଶୁଣିନି ଆଜ୍ଞା ସେମିତି କିଛି, କିନ୍ତୁ ଆଜ୍ଞା ଭୁଲ ହେଇଯାଇଛି। ରଙ୍ଗ ରୁଟ୍ରେ ମ୍ୟାପ୍ଟା ଡିରେକ୍ସନ୍ ଭୁଲ ହେଇଗଲା, ମିଷ୍ଟେକ୍ ହେଇକି ପଳେଇ ଆସିଲୁ ରଙ୍ଗ ରୁଟ୍ରେ ଆଜ୍ଞା। ଆଉ କ'ଣ କରିବୁ, ଭୁଲ ତ ହେଇଯାଇଛି ଆଜ୍ଞା, ବୁଝୁଛୁ ଆମେ ରୁଲ୍ଟାକୁ ଆମେ ସ୍ୱୀକାର କରୁଛୁ ଆଜ୍ଞା, କିନ୍ତୁ ଭୁଲ ହେଇଯାଇଛି, ଆଉ ଛୋଟ ପିଲା ଆଜ୍ଞା।
24 ଘଣ୍ଟା ପରେ କାହିଁକି ନୂଆ ନିୟମକୁ କୋହଳ କରିଦେଲା ଟ୍ରାଫିକ୍ ପୋଲିସ? କାହିଁକି ଟ୍ରାଫିକ୍ ପୋଷ୍ଟରେ ହେଲା ନାହିଁ ଚେକିଂ? କାହିଁକି ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହେଲାନି ଜୋରିମାନା? ଏଜି ଛକ, ବାଣୀବିହାର, ନାଲକୋ ଭଳି ସବୁ ଗୁରୁତ୍ୱପୂର୍ଣ୍ଣ ଛକରେ ଡ୍ୟୁଟିରେ ଥିଲେ ଟ୍ରାଫିକ୍ ପୋଲିସ। ରିଜର୍ଭରୁ ପୋଲିସ ଫୋର୍ସ ଆଣି ନୋ ଓଭରଟେକିଂ ଜୋନ୍ରେ ମୁତୟନ କରାଯାଇଥିଲା। ତଥାପି ନିୟମ ଲାଗୁ ହେଲା ନାହିଁ। ଟ୍ରାଫିକ୍ ଅତିରିକ୍ତ ଡିସିପି କହିଛନ୍ତି, ଅନେକ ଲୋକ ନୂଆ ନିୟମ ସମ୍ପର୍କରେ ଜାଣିନାହାନ୍ତି, ଆଗକୁ ଜୋରିମାନା ଆଦାୟ ହେବ।
କେବଳ ଫାଇନ୍ ଆଦାୟ ଆମର ପାଇଁ ଗୋଟେ ବଡ଼ କଥା ନୁହଁ। ଆମେ ଚାହୁଁଛୁ ଯେ ଏଇ ପ୍ରୋସେସ୍ରେ ଲୋକ ଏୱେର୍ ହୁଅନ୍ତୁ, ଲୋକ ନିଜର ଜୀବନକୁ ଭଲ ପାଇବା ଶିଖନ୍ତୁ। ଫେଷ୍ଟିଭ୍ ସିଜନ୍ରେ ବି ବାହାରୁ ଆସିଯାଇଛନ୍ତି, ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ ଏ ବାବଦରେ ଏୱେର୍ କରୁଛୁ। ସେମାନେ ଜାଣିବା ଦରକାର। ଜନସଚେତନତା ଅଧିକା ସଂଖ୍ୟାରେ ବଢ଼ିବା ପାଇଁ, ଅଧିକ ପରିମାଣରେ ଲୋକଙ୍କୁ ବୁଝାଇବା ପାଇଁ ଆମେ ଆଜି ଚେଷ୍ଟା କରୁଛୁ।
ଟ୍ରାଫିକ୍ ପୋଲିସର କଥା ଯଦି ସତ, ତେବେ ଲୋକଙ୍କୁ ସଚେତନ କରାନଯାଇ କାହିଁକି ପ୍ରଥମ ଦିନରୁ ଆଦାୟ କରାଗଲା ଫାଇନ୍? ପୋଲିସ କମିଶନର ନିଜେ କହିଥିଲେ ବହୁତ ସଚେତନ ହୋଇଗଲା, ଏବେ ସମୟ ଜୋରିମାନା ଆଦାୟର। ତାହେଲେ ପୋଲିସ କମିଶନରଙ୍କ ନିର୍ଦ୍ଦେଶକୁ କିଭଳି କରାଗଲା ବେଖାତିର? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।